ଦି ପଇସା ରୋଜଗାର ନ କଲେ ପେଟ କେମିତି ପୋଷିବା ଭାଇ?
ଏଇଟା କିଏ କଲେ?
ଗ୍ରାଇଣ୍ଡିଙ୍ଗ କରିଦେବ।
ଚିନି ଟିକେ ଦେଇକି।
ଚିନି ଗିରା ଥାଏ, ଏତିକି ମିଠା ଲାଗୁଛି, ଆଉ କି ଚିନି ଦରକାର? ପୁରା ପୋଡ଼ିଆ ବରାବର ଲାଗିବ।
ସୂର୍ଯ୍ୟ ଦେବତାଙ୍କୁ ସକାଳୁ ଉଠିକି ପ୍ରଥମେ ଆଗ ମୁଣ୍ଡିଆ ମାରିବ, ତାପରେ ଘରୁ ବାହାରିକି ଯୁଆଡ଼େ ଯିବା କଥା ଯିବ, ସବୁ କାମ ହେବ।
ସଣ୍ଡେରେ ମୋର ଚନ୍ଦନ ଭାଇ ଆସିଛନ୍ତି। ଆମେ ଟିକେ ଆଜି ତାଳ ସଜ ଖାଇବା ପାଇଁ ବାହାରିଛୁ। ଭାଇ, ସଜ ଆଗରୁ କେବେ ଖାଇଥିଲ କି ନାହିଁ?
ଭାଇ, ବହୁତ ଥର ଖାଇଥିଲେ, ପାଖାପାଖି 3-4 ବର୍ଷ ହେଲା ଖାଏ।
ବୋଲେ ଆଜି ଖାଇବା ତ?
ଜ୍ଞାନ କହିଲା, ମୁଁ ତାଳ କ'ଣ କି ମୁଁ ଗଛ କାଟି ଦେଉଛି, କେତେ ଗଛ ଉଠିବା ହେଲା, କାହିଁକି ଗଛ କଟା ଆହୁରି।
ସେ ତାଳ ନାହିଁ କି
ଗଛ ବି ନାହିଁ। ଯିବା ଯିବା ଯିବା।
ହେଇଛି ନା ନାହିଁ କେଜାଣି, ଆମେ ବାକି ବାହାରି ପଡ଼ିଛୁ ଖାଇବା ପାଇଁ।
କି କଥା କହୁଛ, ଏତେ ବାଟ ରହିଲି ମୁଇଁ।
ନାଇଁ, ଯେମିତି ହେଲେ ବି ଖୁଆଇବି ତମକୁ। ପାଣି ହେଲେ ବି ନା ଟିପ ଟିପ ବର୍ଷା ପାଣିଟା। ଆଉ କୋଉଟା ଶିଖିଛୁ, କୋଉ ଗୀତଟା?
झुकेगा नहीं।
କର ତ ହେଟା।
ଇଏ ଶିଖିଛି କଥା।
ଗା।
ଯୋଉଟା ହେଲେ ଗୋଟେ ଗା, କିଛି ନାହିଁ।
ଟିପି ଟିପି ବର୍ଷା ପାଣି, ସେ ବର୍ଷା ପାଣିରେ ମୁଁ ଗାଧେନି। ଗା।
ଟିପି ଟିପି ବର୍ଷା ପାଣି, ସେ ବର୍ଷାରେ ମୁଁ ଗାଧେନି।
ଆଗ ବହୁତ ଥିଲା ଆମର ଗାଁରେ ତାଳ ଗଛ। ଏବେ ସମ୍ବଲପୁରରେ 50 ଟଙ୍କାରେ ଦୁଇଟା ମାନେ ତାଳ ସଜ ବିକ୍ରି କରୁଛନ୍ତି।
ବିକି ନେବା କି ଭାଇ? ବିକି ନେବା।
ଆମେ ତ ଏଇଠି ଖାଇବା ଖାଇବା, ବିକ୍ରି କଲେ କ'ଣ?
ଦି ପଇସା ରୋଜଗାର ନ କଲେ ପେଟ କେମିତି ପୋଷିବା ଭାଇ?
ଏଇଟା କିଏ କଲେ? ତାଳ ବାବୁ ନହେଲା ନାହିଁ ପଛେ, ତୁ ଯେମିତି ପଡ଼ବା କଥା ନାହିଁ।
ମତେ ବି ଲାଗୁଛି।
ବୁଢ଼ା ହେଇଯିବ ନା ସତେ, ବଡ଼େ ବଡ଼େ ହେଇଛି। ସେ ଉପରକୁ ଉଠି ସାରିଲାଣି। ଏକ ନମ୍ବର ହେଇଛି। ତୁ କେମିତି ଜାଣିଲୁ?
ଉପରକୁ ନେଇଯାଅ ତ ଟିକେ, ତା ଉପରକୁ, ତା ଉପରକୁ ନେଇଯାଅ। ହାଇ।
ସେ କହୁଛି ଏକ ନମ୍ବର ହେଇଛି ବୋଲି।
ପିଲା ଟିକେ ଖୁସି ହେଇଯାଉ। ଗୋଟେ ଆଗ ପକା।
ହେଇଛି ରେ। ଆଗ ଟେଷ୍ଟ କରିବୁ, ଯଦି ହେଇଥିବ ତାପରେ ସବୁ ହାଣିଦେବୁ ଆଜି।
ହେଇଛି, ବଡ଼ ବଡ଼ ହେଇଥିବ।
ହୁଁ?
ହେଇଛି।
ହେଇଛି। ଓହ, କାହିଁରେ ଖାଇବା ପତରା?
ମସ୍ତ ଲାଗୁଛି, ଇଏ ଦେଇଯାଅ। ଏଇଟା ମସ୍ତ ଲାଗୁଛି।
ଚାମଚ ଟିକେ ଆକ୍ଚୁଆଲି।
ଭଲ ଅଛି ଏଇଟା ବି, ଦେଖ, ଭଲ ଥିବ ଏଇଟା।
ମସ୍ତ ଲାଗୁଛି।
ବାଛିକିରି ଆଣିଛି।
ପଇଡ଼ରୁ ବି ଏତେ ବଢ଼ିଆ ଜିନିଷ ନାହିଁ ବାହାରେ।
ବିଲକୁଲ ନାହିଁ।
ନାଇଁ।
ପଇଡ଼ରୁ ବି ଭଲ ଲାଗୁଛି।
ଭଲ ଲାଗୁଛି।
ଆକ୍ଚୁଆଲି ପାଗ ହେଇଥିଲା ନାଇଁ, ଆମେ ସମସ୍ତେ ଡାଉଟ୍ରେ ଥିଲୁ ହେଇଥିବ କି ନାହିଁ ବୋଲି, ବାକି ବହୁତ ବଢ଼ିଆ ହେଇଛି।
କ୍ୟାମେରାମ୍ୟାନ୍ ଲାଗେ।
ଭାଇ, ଭଲ ହେଇଛି ତ?
ମଜା ହେଇଛି ଭାଇ। ବିଶ୍ୱାସ କର, 3-4 ବର୍ଷ ପରେ ଖାଉଛି ମୁଁ ଏଇଟା।
ଆଉ ସପ୍ତାହ 2 ସପ୍ତାହ ପରେ ଖଜୁରୀ ହେଇଯିବ, ପୁଣି ଖଜୁରୀ ବେଳକୁ ଆସିବ।
ଜାମ୍ବୁ।
ତୁମ ଜାଗା ଫାଗା ଦଉଛି ଭାଇ, ଏଠି ରହିଯାଉନ।
ଜାମ୍ବୁ ଭଲ ଲାଗେ। ଭାଇ, ଜାମ୍ବୁ ଭଲ ଲାଗେ।
ଭାଇ, ତୁମ ଜାଗା ଫାଗା ଏଠି ଦେଉଛୁ, ରହିଯାଉନ।
ରହିଯିବା, କି ଅଛି ଅସୁବିଧା? ଖାଲି ନେଟ୍ ଆଉଥିବ ହେଲା।
ଏଇରାକୁ ଟାଉନରେ ଏରା 25 ଟଙ୍କା ଲେଖା ଦେଇକିନା ଖାଉଛନ୍ତି।
ଏକ ନମ୍ବର ଲାଗୁଛି ଟେଷ୍ଟ।
ହେଁ?
ବହୁତ ବଢ଼ିଆ ହେଇଛି, ପାଗ ଏକ ନମ୍ବର।
ଏ ଦେଖିକିନା ଓଲା ରେ। ବଜାରରେ ବିକ୍ରି କରିବି ଏରା। ସମ୍ବଲପୁରରେ ଏରା ଗୋଟେ ଗୋଟେ କେତେ ଲେଖା ନେଉଛନ୍ତି କି?
50।
ଛୋଟ ଛୋଟଟା 50 ଟଙ୍କାରେ ଦୁଇଟା ଦେଉଛି। ମୁଁ ଏଇଟା 50 ଟଙ୍କାରେ ତିନିଟା ଦେବି।
ଏ କୋକା ଖାଉ, ଦିଅ, ହାଣିକି ଦିଅ, ଖାଉ।
ଚନ୍ଦନ ଭାଇ, ଏତେ କଷ୍ଟ କରିକି ଏତେ ବାଟରୁ ଆସିଛ, 17-18 କିଲୋମିଟରରୁ।
ଖାନ୍ଦ
ଖାଅ ମନ ଭରିକି, ଘରକୁ ମାଉସୀଙ୍କ ପାଇଁ ନେଇକି ଟିକେ ଯିବ, ବବୁଲି ପାଇଁ ବି ଟିକେ ନେଇକି ଯିବ।
ବହୁତ ମିଠା ଅଛି ଭାଇ।
ହୁଁ?
ମାନେ ପଇଡ଼ ଫେଲ ମାରିଯିବ।
ବୋଲେ ପଇଡ଼ ଗଛ ଆଉ କାହିଁ ଲଗେଇବା, ତାଳ ଗଛ ଲଗେଇବା।
ତୁମେ ପାଣିଟା କରିପାରିବା।
ପଇଡ଼ ପାଣି ମୁଁ ତ 25 ଟଙ୍କା ଦେଇକି ଆଣିଥିଲି, ଆଜି 25 ml ବି ନାଇଁ ବାହାରିଥିବ।
ଆଦିନା ଆସିକି।
ବଢ଼ିଆ ବଢ଼ିଆ ବାଛିକି ଦେଉଛି ତାଳ। ନେକ୍ସଟ ଯଦି କାର ତାଳ କାଠୁଆ ଅଛି ବୋଲେ ପୁତୁରା କଣ୍ଟାକ୍ଟ କର, ନମ୍ବର ତଳେ ଦେଇଦେବି।
ଭାଇ, ଚାମଚରେ ବଢ଼ିଆ ହେଉଛି।
ହେଁ?
ଚାମଚରେ ବଢ଼ିଆ ହେଉଛି।
ସତେଇ କଣ? ତ ମୁଁ ବିଜୁ ଭାଇ ଆଉ ପୁରା ନମ୍ବର ଦେଇଦେବି, ଆଉ ଜଣକୁ କାଟିବା ପାଇଁ ଆଉ ଜଣକୁ ବାହାରିବା ପାଇଁ।
ତମେ ଗଛ ଉଠିବା ପାଇଁ ବି ଆପଣ ତିନି ଜଣ କଣ୍ଟାକ୍ଟ କରିପାରନ୍ତି।
ଗଛ ଉଠିବା ପାଇଁ? ଯେକୌଣସି ଗଛ।
କିନ୍ତୁ ଟିକେ ହାଇ ଚାର୍ଜେସ୍ ମାନଙ୍କ ଟିକେ ଆଉ।
ନାଇଁ, ଡିସକାଉଣ୍ଟ ଦେବୁ ଆମେ।
କିନ୍ତୁ ଦେଶୀ କୁକୁଡ଼ା ହେଲେ ଚଳେ।
ଦୁନିଆରେ ବହୁତ ପ୍ରକାରର ଭୋଜି ଅଛି। କିଏ ମାଛ ଭୋଜି କରେ, କିଏ ଅଣ୍ଡା ଭୋଜି, କିଏ ମାଂସ, କିଏ ବ୍ରଏଲର। କିନ୍ତୁ ଆଜି ଆମେ ତାଳ ଭୋଜି କରୁଛୁ।
ଶାଗ ଭୋଜି କହିନୁ ଯେ ଛୁଆ ଦିନ କରୁଥିଲୁ।
ବରଗଡ଼ରେ କେନ୍ତା ଲାଗ୍ସି ଯେ?
କେନ୍ତି ଲାଗେ?
ବରଗଡ଼ କି ତୁଲବ।
ଭଲ ଲାଗେ ବରଗଡ଼ରେ।
ତୁଲେ ତ।
ବଜାରରେ ମିଳୁଥିବା, ବଜାରରେ ବି ନାହିଁ।
ସେଟା ପୂଜା ପୂଜି କରବା ଲାଗି।
ଆଚ୍ଛା।
କଥା ହେଇଗଲା ନାଇଁ?
ଏ ଆଉ କୋଉଟା ଉଠୁ ରେ।
ମିଠା ଲାଗୁଛି ତ?
ବହୁତ ବଢ଼ିଆ ମଜା ଆସିଗଲା।
ଆଉ ପାଣି ପିଇବ।
ମସ୍ତ ଲାଗବ। ମୁଁ ତ ଯା ଦେଖ, ଇନା ଚିଟି ଦେଖ କେମିତି ପାଣି ବାହାରିଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବ।
ଚିନି ଟିକେ ଦେଇକି।
ଚିନି ଗିରା ଥାଏ, ଏତିକି ମିଠା ଲାଗୁଛି, ଆଉ କିଛି ଚିନି ଦରକାର? ପୁରା ପୋଡ଼ିଆ ବରାବର ଲାଗିବ। ଯଦି ଆପଣ ପରକ୍ରିୟା ପ୍ରୀତି କରୁଛନ୍ତି, ନିଜ ସ୍ତ୍ରୀ ଛାଡ଼ିକି ପର ସ୍ତ୍ରୀରେ ମୁହଁ ମାରୁଛନ୍ତି, ତ ଆପଣ ତାଳ ସହ ଖାଆନ୍ତୁ, ଆପଣଙ୍କୁ ଏଡ୍ସ ହେବନି।
ଏଟା କାମ ନାହିଁ।
ଏମିତି ଗୋଟାଟା ଦେବା ନାଇଁ କଣ ନା କାଟିଦିଅ। ଆମେ ତ ଖାଇ ଖୁଆ ଦେଲେ, ସବୁ କଲେ, ବାକି ଆମେ ଯାହା ପାଇଁ ବୋଲି ଖାଇଲେ ମୁନାଠୁ ଆମେ ତ କିଛି ବି କଥା ଶୁଣି ପାରିଲେନି।
କଥା ଶୁଣ ନା।
ମୁନା, କହ, ଏତେ କେବେ ପୁଣି ନେକ୍ସଟ ଖାଇବାକୁ ଦେବୁ?
ତମେ ହିଁ ସୁଟିଂ କଲେ ସେ ଆଉ କେବେ ନା ଆସେ ବୋଲନି।
ନେକ୍ସଟ କେବେ?
ନେକ୍ସଟ କେବେ ଖାଇବା? ଛୁଟି ହେଲେ। ହଉ, ଚନ୍ଦନ ଭାଇ ଆସିକି ପଳେଇ ଯିବି କହୁଛନ୍ତି।
ଓ ଭାଇ,
ତାଙ୍କୁ କହିଲି ଆଜି ରୁହ, ସଣ୍ଡେଟା ଚିକେନ୍ ହେଇଛି।
ନାଇଁ ଭାଇ, ସେ ଘରେ କାମ ଟିକେ ଅଛି, ଆମର ତ କିଛି ନାହିଁ।
ହଉ, ଆଜି ପାଇଁ ଏତିକି ଥାଉ।
ଏତିକି ଥାଉ।
ହଉ, ମନେ ପକାନା ଆଉ ନାଇଁ କି?